ଇନୋଭା କ୍ରିଷ୍ଟା ଆପଣଙ୍କୁ ହାଇଲାଇଟ୍ କରେଇଦେବି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଇନୋଭା କ୍ରିଷ୍ଟା ନେବେ।
ସୁଇଫ୍ଟ କିଣିବା ଯାଉଥିଲେ, ସେଲେରିଓ କିଣିବା ଯାଉଥିଲେ, ଟିକେ ଖାଲି ରହିବେ, ସେଇ ପ୍ରାଇସରେ ଆପଣ ଇନୋଭା ଭଳିଆ ଗାଡି, ଦମଦାର ଗାଡି, 7 ସିଟର ଗାଡି ଘରକୁ ଧରିକି ଯିବେ।
80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ବୋଲେରୋ ନେବେ।
ନେଇକି ଯିବେ।
କିନ୍ତୁ ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବା ଦରକାର।
ହୋଣ୍ଡା ସିଟି ସନରୁଫ ଭଳିଆ ଗାଡି ଆପଣ ମାନଙ୍କୁ ଏତେ କମ ରେ ମାନେ ମାର୍କେଟରେ ମିଳିବାଟା କଷ୍ଟ। 1,70,000 ଟଙ୍କାରେ ଦିଟା ଗାଡି ଆପଣ ମାନଙ୍କ ପାଇଁ ଅଛି। ଚାହିଁଲେ ଆପଣ ମାନେ ତାକୁ ସ୍କୋଡା ନିଅନ୍ତୁ, ଚାହିଁଲେ ଫିଆଟ।
ଫିଆଟ ଫ୍ୟାମିଲି ସମସ୍ତେ ୟୁଜ କରିପାରିବେ ମାତ୍ର 70,000 ଟଙ୍କା ଡାଉନ ପେମେଣ୍ଟ ରେ।
ମାର୍କେଟ ଷ୍ଟ୍ରେଟ୍ 50,000, ଲକ୍ଷେ ଟଙ୍କା କମ ରେ ନେଇକି ଯିବେ।
ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ମେକାନିକରେ ବି ଯଦି ଦେଖିବାର ଅଛି କି ଭାଇମାନେ ଯଦି ଆପଣ ଜାଣି ପାରୁନାହାନ୍ତି, ଯଦି ଆପଣ କିଏ ଜାଣିବା ଶୁଣିବା ଲୋକ ଅଛନ୍ତି, ଆଣି ଦେଖିବାକୁ ଚାହୁଁଛନ୍ତି, ଆରାମସେ ଆଣି ଦେଖାନ୍ତୁ ଗାଡି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ବେଫିକର ହେଇକି ଗାଡି ଆପଣ ଫାଇନାଲ କରି ନେଇକି ଯିବେ। ଯୋଉଠି ଆପଣ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ସେଠି ଆପଣଙ୍କୁ ଲକ୍ଷେ ଟଙ୍କା କହିଛି। ଯଦି ଆପଣ ସିବିଲ ଆହୁରି ଭଲ ଥିବ, ଆପଣଙ୍କୁ 50,000 ଡାଉନ ପେମେଣ୍ଟ ବି ହବ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ।
ହବ,
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ଡିମାଣ୍ଡକୁ ନେଇକି ପିକେ ଅଟୋ ଡିଲ୍ସ ରେ। ଆଉ ପିକେ ଅଟୋ ଡିଲ୍ସ ରେ ସବୁବେଳେ ଯେମିତି ଆପଣମାନେ କମ ବଜେଟର ଗାଡି ହଉ କିମ୍ବା ଆପଣମାନଙ୍କର ଭଲ କଣ୍ଡିସନର ଗାଡି ହଉ କିମ୍ବା ବଜେଟ ଫ୍ରେଣ୍ଡଲି ଗାଡି ହଉ, ଯଦି ଖୋଜୁଥିଲେ, ତାହେଲେ କଣ ସବୁବେଳେ ଯେମିତି ପିକେ ଅଟୋ ଡିଲ୍ସ ପାଇ ଆସନ୍ତି, ଆଜିକା ଭିଡିଓରେ ମଧ୍ୟ ସବୁ ପାଇବେ। ତ ପାଇବେ କି ନ ପାଇବେ ସେଟା ଜାଣିବା ପାଇଁ ହେଲେ ଭାଇଙ୍କୁ ଆମକୁ ପଚାରିବାକୁ ପଡିବ। Welcome କରିବା। ନମସ୍କାର ଭାଇ।
ନମସ୍କାର। ନମସ୍କାର।
ଆଉ ଭାଇ, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଉ କଣ ସବୁବେଳେ ତ କମ ପଇସାରେ ଭଲ ଗାଡି ଦେଇ ଆସିଲେ, ହେଲେ ଏବେ ଦେବେ ନା ନାଇଁ?
ହଁ, ନିହାତି ଭଲ ଗାଡି ଦବା ଆଉ ଭଲ ଡାଉନ ପେମେଣ୍ଟ ରେ ଦବା। ଇମାଜିନ ବାହାରେ ଆପଣ ମାର୍କେଟରେ ଯୋଉଠି ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଗାଡି ମିଳୁଛି, ଆମେ ସେଠି ଆପଣଙ୍କୁ 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଗାଡି ଦବୁ।
ଦିଆହବ।
ଦବ।
ହେଲେ ଡାଉନ ପେମେଣ୍ଟ ସିନା କମରେ ଦେ, ପ୍ରାଇସ୍ ଟା ହେଲେ କମିବାର ଅଛି ନା ଆଉ?
ପ୍ରାଇସ୍ କମ ରହିଲେ ତ ଡାଉନ ପେମେଣ୍ଟ କମିବ ନା, ନହେଲେ କେମିତି ଡାଉନ ପେମେଣ୍ଟ କମିବ? ପ୍ରାଇସ୍ ଯଦି ବଢିବ, ଡାଉନ ପେମେଣ୍ଟ ତ କମିବନି ନା, ଡାଉନ ପେମେଣ୍ଟ ବଢିବ।
ବଢିବ ନାଇଁ କି?
ତେଣୁ ପ୍ରାଇସ୍ କମ ଅଛି ବୋଲିକା ଡାଉନ ପେମେଣ୍ଟ କମ। ଆପଣ ବୁଝିଯିବା ଦରକାର ଯେ ଡାଉନ ପେମେଣ୍ଟ କମ ମାନେ ପ୍ରାଇସ୍ ଏଇଠି କମ।
କମ। କମ ନାଇଁ କି? ଯାହା ହଉ, ଇନଡାଇରେକ୍ଟଲି କୁହାହେଲା ଆଉ। ହେଲେ ଗାଡି ତ ଦେଖିବାକୁ ଆସିବାକୁ ପଡିବ ଆମକୁ।
ନିହାତି।
କେମିତି କଣ ଆସିବା?
ଗାଡି ଆପଣ ଦେଖିବାକୁ ଆସୁଛନ୍ତି, ପ୍ରପର ଆପଣ ପୁରୁଣା ସମ୍ ହସ୍ପିଟାଲ, ଯୋଉଟା କି ଭୁବନେଶ୍ୱର ବରମୁଣ୍ଡା ସାଇଡରେ ଅଛି, ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚିବେ, ତଳକୁ ରାଇଟ ସାଇଡ କୁ ଟର୍ନ ହେଇଯିବେ, ଡାହାଣକୁ କଟିଗଲା ପରେ ଆପଣ ପିକେ ଅଟୋ ସାମ୍ନାରେ ପାଇଯିବେ। ଯଦି ବି ନ ଜାଣି ପାରୁଛନ୍ତି, ଗୁଗଲ ମ୍ୟାପ ରେ ଅପଡେଟ ଅଛି ଲୋକେସନ, ପିକେ ଅଟୋ ଡିଲ୍ସ ସର୍ଚ୍ଚ ମାରିବେ, ପିନ୍ ପଏଣ୍ଟରେ ଆସିକି ପହଞ୍ଚିବେ। ନ ଜାଣି ପାରୁଛନ୍ତି, ଫିର ବି ଆପଣ ଫୋନ ଉଠାନ୍ତୁ, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ, ହ୍ୱାଟ୍ସଆପ ରେ ଆପଣଙ୍କୁ ଲୋକେସନ ପଠେଇ ଦିଆଯିବ। ଆପଣ ଇଜିଲି ଆସି ଲୋକେସନ ଦେଖି ଭିଜିଟ କରିପାରିବେ ଆଉ ଗାଡି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ମନ ପସନ୍ଦ ଗାଡି ଚଏସ୍ କରିପାରିବେ।
କରିପାରିବେ ନାଇଁ କି?
ନିହାତି।
ମାନେ ଭାଇ ତ କହିଦେଲେ ସବୁ ଜିନିଷ, ନହେଲେ ତ ନମ୍ବର ଯେମିତି ଫ୍ଲାସ୍ ହଉଛି, କଣ୍ଟାକ୍ଟ କରିକି ମଧ୍ୟ ଭିଜିଟ କରିବା। ହେଲେ ତା ପୂର୍ବରୁ ଆମେ ଆଜି ଦେଖିବା ଗୋଟେ ମାନେ ଦମଦାର ଗାଡି, ଆପଣମାନଙ୍କ ଡିମାଣ୍ଡ ଥିଲା ଭଳିଆ ଗାଡି। ସବୁବେଳେ ତ ଡିମାଣ୍ଡ କୁ ନେଇକି ଆମେ ଆସୁ। ଆମ ପାଖରେ ରହିଛି XL6 ରହିଛି, 7 ସିଟର ରେ ଗାଡି ରହିଛି। ତ କେବେକା ରହିଛି ଗାଡି?
ଗାଡି ଆପଣଙ୍କୁ ଗୋଟେ ବଢିଆ ଡିଲ୍ଟା ଆଜି ଦିଆହବ। 2020ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ଆଲଫା ଭେରିଏଣ୍ଟ ଟପ୍ ମଡେଲ ପାଇବେ। ଯେମିତି କି ଫିଚର୍ସ ଆପଣଙ୍କୁ ଦରକାର ଥିଲା, ଗାଡିରେ ପୁଶ ବଟନ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ ଅଛି, କ୍ୟାମେରା ଅଛି, ଆପଣଙ୍କର ସବୁ ଫିଚର୍ସ ପୁରା ଲୋଡେଡ। ଆଉ ଫୋର ଏୟାର ବ୍ୟାଗ, ଯୋଉଟା କି safety features most important, four air bag ଅଛି ଗାଡିରେ। ଅଟୋ ଫୋଲ୍ଡେବଲ ମିରର ମଧ୍ୟ ପାଇବେ। ରିୟର ରେ ଆପଣଙ୍କର ରିୟର ୱାଇପର ମଧ୍ୟ ଗାଡିରେ ପାଇଯାଉଛନ୍ତି। ଇଣ୍ଟେରିୟର କାଫି ବଢିଆ ଅଛି, ଟିଲ୍ଟ ଷ୍ଟେରିଂ ମଧ୍ୟ ପାଉଛନ୍ତି। ଫିଚର୍ସ ରେ କମି ନାହିଁ ଗାଡିରେ। ସେମିତି କି ଆପଣ ଯେମିତି କି ଫିଚର୍ସ ରେ କମି ନାହିଁ, ସେମିତି ପ୍ରାଇସ୍ ମନକୁ ଛୁଇଁଲା ଭଳିଆ ପ୍ରାଇସ୍ ଆପଣଙ୍କୁ କରିକି ଦିଆହବ। 6,99,999 ଟଙ୍କା ରଖା ହେଇଛି, ତା ବାଦ ସ୍ଲାଇଟଲି ନେଗୋସିଏସନ ହବ, ଇନ୍ସୁରାନ୍ସ କରିକି ଦିଆହବ, ଓନରସିପ କରିକି ଦିଆହବ। ଗାଡି ଆପଣ ଯେମିତି ଦେଖିପାରୁଥିବେ, OD 11 B 6092 Mayurbhanj number ଅଛି। ଗାଡି ଆପଣ ଆସିକି ଦେଖିକି ଟେଷ୍ଟ ଡ୍ରାଇଭ୍ ଫାଇନାଲ କରିପାରିବେ। ମୁଁ ଯେମିତି କହିଛି ଆପଣଙ୍କୁ, ଲକ୍ଷେ ଟଙ୍କା ଧରିକି ଆସନ୍ତୁ ଡିପି, ଆପଣ ତା ଭିତରେ ଗୋଟେ 7 ସିଟର XL6, ଗୋଟେ ନେକ୍ସା ଭେରିଏଣ୍ଟର ପ୍ରିମିୟମ ସେଗମେଣ୍ଟର 7 ସିଟର ଗାଡି ଘରକୁ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି?
Sure.
ହେଲେ ମାନେ ପୁରା ଷ୍ଟାର୍ଟିଂ ରୁ ଭାଇ ଆଜି ଆପଣ ପୁରା ଧମାକା ଦେଲେଣି।
ମାର୍କେଟରେ କେହି ବି ଦେଇପାରିବେ ନାହିଁ। 6,99,000 ପରେ ବି ଡିସକାଉଣ୍ଟ ରହିବ ଗାଡିରେ। ମାର୍କେଟରେ କୌଣସି ମାର୍କେଟରେ ଆପଣ ପାଇବେ ନାହିଁ 6 ଲକ୍ଷ 99ରେ XL6, ଯୋଉଟା କି ପୁରା ଟପ୍ ମଡେଲ।
XL6। ଟପ୍ ମଡେଲ, ସେ ବି ଫାଷ୍ଟ ଓନର, ସେ ପୁଣି 2020-21 ମସିହାର ଗାଡି।
ଫାଷ୍ଟ ଓନର। ବାସ୍।
ମାନେ ଭାଇ, ଏମିତିକା ଗାଡି ଗୋଟେ ମାନେ ମାର୍କେଟରେ ଖୋଜିବା ମିନିମମ୍ 7.5 ଲକ୍ଷ, 8 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
8 ଲକ୍ଷ ତଳକୁ କୋଉଠି ମାର୍କେଟରେ ଆପଣ ଖୋଜିଲେ ବି ପାଇବେନି।
ପାଇବେନି ନାଇଁ କି? ମାନେ ମାର୍କେଟ ଷ୍ଟ୍ରେଟ୍ 50,000, ଲକ୍ଷେ ଟଙ୍କା କମ ରେ ନେଇକି ଯିବେ, ତା ସହିତ ପୁଣି ଡାଉନ ପେମେଣ୍ଟ ଯଦି କହିବେ ଭାଇ ଲକ୍ଷେ ଟଙ୍କା।
ଯୋଉଠି ଆପଣ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ସେଠି ଆପଣଙ୍କୁ ଲକ୍ଷେ ଟଙ୍କା କହିଛି। ଯଦି ଆପଣ ସିବିଲ ଆହୁରି ଭଲ ଥିବ, ଆପଣଙ୍କୁ 50,000 ଡାଉନ ପେମେଣ୍ଟ ବି ହବ।
ହବ।
ହବ, ସେଭେନ ଯୋଉଠି 50,000 ଡାଉନ ପେମେଣ୍ଟ ହବ, ଯଦି ସିବିଲ ଭଲ ଥିବ, ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ।
ଥିବ ନାଇଁ କି? ତାହେଲେ ବି XL6 ନେବେ ମାତ୍ର 50,000 ଟଙ୍କା ଦେଇକି। ତାପରେ ପୁଣି ଗୋଟେ ବୋଲେରୋ ଦବା।
ଦବା।
ସେ ପୁଣି 7 ସିଟର ରେ ଦବା।
ଦବା।
ହେଲେ କେବେକା ରହିଛି ଏଟା?
ଗାଡି ଅଛି BS6 model ରହିଯାଉଛି ଆପଣଙ୍କର, 2021-22 ର ମଡେଲ ଅଛି। ଗାଡି ଫାଷ୍ଟ ଓନରରେ ଅଛି। ଯେମିତି କି ଆପଣଙ୍କ ଯଦି ଦରକାର ପ୍ରାଇଭେଟ ନମ୍ବର କରିକି ନେବା, ପ୍ରାଇଭେଟ ନମ୍ବର ମଧ୍ୟ କରିକି ଦିଆହବ। କମର୍ସିଆଲ ଯଦି ଦରକାର, କମର୍ସିଆଲ ମଧ୍ୟ ଅଛି, ଆପଣ ନେଇପାରିବେ ଗାଡି। ଆରାମସେ ପେପର କରିକି ଦିଆହବ। ପ୍ରାଇସିଂ 6 ଲକ୍ଷ 60 ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ଅଛି। ସୋରୁମ ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଲକ୍ଷେ ଟଙ୍କା ସେମ୍ ବୋଲେରୋ ଗାଡି ମାର୍କେଟରେ 1.5 ଲକ୍ଷ ତଳକୁ ଡାଉନ ପେମେଣ୍ଟରେ ଭାବିବେ ନାହିଁ।
ନାହିଁ।
ବର୍ତ୍ତମାନ କେବେ ବି କୌଣସି ଜାଗାରେ ଭାବିବେ ନାହିଁ। କିନ୍ତୁ ଆମେ କେତେରେ ଦବୁ? 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ବୋଲେରୋ ନେବେ।
ନେଇକି ଯିବେ।
କିନ୍ତୁ ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବା ଦରକାର, ଟିକେ ଭଲ ଥିବା ଦରକାର।
ଥିବା ହେଲେ ପ୍ରାଇସ୍ ଟା କେତେ କହିଲେ?
ପ୍ରାଇସ୍ 6 ଲକ୍ଷ 60, ନେଗୋସିଏବଲ ପ୍ରାଇସ୍।
ହବ।
ହବ।
ମାନେ ହବ ଭାଇ, ମାତ୍ର 80,000 ଲକ୍ଷେ ଟଙ୍କା ଆଣିବେ, ମାନେ ନେଇକି ଯିବେ ବୋଲେରୋ ଗାଡି। ତାପରେ ପୁଣି ଆଉ ଗୋଟେ ଦବ ନା କଣ?
ଆଉ ଗୋଟେ ବୋଲେରୋ।
କେବେକା? Same।
ଗାଡି ନମ୍ବର ଦେଖ, 2372। ସେଟା 5972, ଏଟା 2372।
2372। ହେଲେ ଏଇଟା କେବେକା ରହିଛି ସେଇ?
ସେମ୍ 21-22 ର ମଡେଲ ରହିବ ଆପଣଙ୍କୁ। ଫାଷ୍ଟ ଓନର ଗାଡି ରହିଯିବ। ଯେମିତି ଆପଣ BS6 model ଦରକାର ଥିଲା, ସେମିତି BS6 model ମଧ୍ୟ ଆପଣ ପାଇଯାଉଛନ୍ତି। ଗାଡି ଆପଣ ଆସିବେ, ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଦିଟା ପଡିଯାଇଛି। ପଛ ଟାୟାର ବି ଅପଡେଟ ଅଛି ଆପଣଙ୍କର। ପାଖାପାଖି 70% ଭଳିଆ ଟାୟାର ପଛ ଅଛି, ଆଗ ଦିଟାକୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟାୟାର ପାଇବେ। ତ ଯେମିତି ପ୍ରାଇସ୍ କହିଛି, ସେମ୍ ପ୍ରାଇସ୍, 6 ଲକ୍ଷ 60, 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ।
ପେମେଣ୍ଟ।
ସିବିଲ ଥିବ ଓକେ। ଆସିବେ, ଗାଡି ଦେଖିବେ, ଫାଇନାଲ କରିବେ। ଫାଷ୍ଟ ଓନର ଗାଡି। ଟ୍ୟାକ୍ସି ଚାହିଁଲେ ଟ୍ୟାକ୍ସି ନମ୍ବର ନେବେ, କମର୍ସିଆଲ ଚାହିଁଲେ କମର୍ସିଆଲ ନେବେ, ପ୍ରାଇଭେଟ ଯଦି ଚାହିଁବେ ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର ନେଇକି ଯିବେ। ତାପରେ ପୁଣି ଦବା ଆଉ ଗୋଟେ ଅପସନ। ଅପସନ ଅଭାବ ନାହିଁ।
ପୁଣି ଅପସନ। ନମ୍ବର ଯଦି ଆପଣଙ୍କ ପସନ୍ଦ, ନମ୍ବର ବି ଦେଖନ୍ତୁ, 4572 ପୁଣି।
45।
ପୁଣି 4572, 5972, 2372, 4572।
4572।
ନମ୍ବରରେ ଆପଣ 72 ନମ୍ବର ଲାଷ୍ଟକୁ ପୁରା ପାଇବେ। ଗାଡି ଅଛି କମର୍ସିଆଲ ନମ୍ବର, ସେମ୍ 21-22 ର ମଡେଲ ରହିବ, ଫାଷ୍ଟ ଓନର ଗାଡି ଅଛି। ଯେମିତି କହିଛି କଣ୍ଡିସନ ସେମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର ପାଇଯିବେ ଆପଣ। କଣ୍ଡିସନ ବି ବଢିଆ ଅଛି। ଆପଣ ଆସିକି ଫିଜିକାଲ ଟେଷ୍ଟ ନେଇପାରିବେ। ଫାଷ୍ଟ ଓନର ଗାଡି ଅଛି, ସେମ୍ ପ୍ରାଇସ୍ 6,60,000 ଟଙ୍କା। ଆସିଲା ପରେ କିଛିଟା ନେଗୋସିଏସନ ହବ। ଯଦି ପ୍ରାଇଭେଟ କରିକି ନ ଚାହେଁ ପ୍ରାଇଭେଟ ନେବେ, କମର୍ସିଆଲ ନ ଚାହିଁଲେ କମର୍ସିଆଲ ମଧ୍ୟ ନେବେ।
କରିକି ଦେଇଦବା ନାଇଁ କି?
ନିହାତି।
ଠିକ ଅଛି। ତାପରେ ପୁଣି ଗୋଟେ କମ ପଇସାର ଗାଡିଟା ଦିଅ।
ହଁ, ଗୋଟେ ଭଲ ବଜେଟ ରେ ଦବା।
Seven seater।
4,70,000 ଟଙ୍କା।
କଣ ମାନେ?
ଇନୋଭା ଗାଡି।
ଇନୋଭା ଗାଡି ଦବ?
4,70,000 ଟଙ୍କା।
ସତରେ ଦବ?
ଇନୋଭା ଗାଡି 4 ଲକ୍ଷ 70, ତାପରେ ବି ସ୍ଲାଇଟଲି ନେଗୋସିଏସନ ହବ।
ହବ।
ଫାଇନାନ୍ସ ନାହିଁ, କ୍ୟାଶ ନେବାକୁ ପଡିବ। ଆଧାର କାର୍ଡ ଧରିବେ, ଆସି ବସିବେ, ଘଣ୍ଟେ ଭିତରେ ଗାଡି ଡେଲିଭରି ହବ।
ଡେଲିଭରି
ପୁରା ଓକେ, ପଲିସ ଫଲିସ କରି ଓକେ କରି ପୁରା ଗାଡି।
ମାନେ ଭାଇ, ଯଦି ଗୋଟେ ସୁଇଫ୍ଟ କିଣିବା ଯାଉଥିଲେ, ସେଲେରିଓ କିଣିବା ଯାଉଥିଲେ, ଟିକେ ଖାଲି ରହିବେ, ସେଇ ପ୍ରାଇସ ରେ ଆପଣ ଇନୋଭା ଭଳିଆ ଗାଡି, ଦମଦାର ଗାଡି, 7 ସିଟର ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଗୋଟେ 7 ସିଟର ଦବା।
ଦବା।
ଦବା ତ ଆଉ ନାଇଁ କି?
TUV 300, 5,20,000 ଟଙ୍କା, ଫାଷ୍ଟ ଓନର, 18 T8 model ରହିବ, 7 ସିଟର ରହିବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ ଆପଣ ରିଫାଇନାନ୍ସ କରି ଗାଡି ଘରକୁ ନେଇକି ଯାଇପାରିବେ।
କି ଅଣ୍ଡର 5 ଲକ୍ଷ ଦେଲେ କଣ ଦେହ ଖରାପ ହବ?
କୋଉଟା?
ଟିୟୁଭି ଟା।
ଆସ, ଭାବିବା।
ଭାବିବା।
କଷ୍ଟମର ଆସନ୍ତୁ, ଦେଖନ୍ତୁ, ଯଦି କଣ କାମ ଥିବ ତ ପୁଣି ଆମେ କରିକି ଦବାକୁ ପଡିବ ନା। ସେଇ ହିସାବରେ ରେଟ୍ କରିବା। 5 ଲକ୍ଷ 20, ଆସନ୍ତୁ, ତାପରେ କିଛିଟା ନେଗୋସିଏସନ କରି ଦବା।
କରିକି ଦେଇଦବା ନାଇଁ କି? ଠିକ ଅଛି। ତାପରେ ଦବା କଣ ଏଟା ଫିଆଟ ର?
ଫିଆଟ ଲିନିଆ।
ଲିନିଆ।
2014 ର ଗାଡି ଅଛି। ଓଡି ନମ୍ବରରେ ପାଇବେ, ଡିଜେଲ ଭ୍ୟାରିଏଣ୍ଟ ପାଇବେ। ଗାଡି ମାଇଲେଜ ଆପଣ ଜାଣିଥିବେ କେମିତି କଣ, ଇଞ୍ଜିନ ବି ଆପଣ ଜାଣିଥିବେ କଣ, ଇଞ୍ଜିନ ରେ ଗୋଟେ ଟଙ୍କାର କାମ ଖର୍ଚ୍ଚ ହୁଏନି ଏ ଗାଡିରେ। ଗାଡି ଆପଣ ନେବେ, ଚଲେଇବେ, ବାହାର ବାକି ଛୋଟିଆ ମୋଟିଆ ଟୁକୁରା ଟୁକୁରି ଯାହା କାମ ଅଛି, ଆପଣ ଛୋଟିଆ ମୋଟିଆ 5-10 ଟଙ୍କା କାମ ଯାହା ଆପଣ କରେଇବେ। ବାକି ନହେଲେ ଗାଡି ୱେଲ ମେଣ୍ଟେନ, ବଢିଆ କଣ୍ଡିସନ ଅଛି। ଆସିବେ, ଦେଖିବେ, ଗାଡି ପସନ୍ଦ ହବ ଏକାଥରେ। ଆଉ ପ୍ରାଇସ୍ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ପ୍ରାଇସ୍।
କେତେ?
ମାର୍କେଟରେ କୋଉଠି ପାଇବେନି। ଗୋଟେ ଫିଆଟ ଲିନିଆ ସେଡାନ ଗାଡି ଆପଣ ଯୋଉଟା ପାଇବେ, ଗୋଟେ ପ୍ରିମିୟମ ସେଡାନ ଗାଡି, ଯୋଉଟା ସେତେବେଳେ ବେଶୀ ଡିମାଣ୍ଡ ଥିଲା, ସବୁ ଲୋକ ପ୍ରାୟ ୟୁଜ କରୁନାହାନ୍ତି, ଯିଏ ବି ଜାଣିଛନ୍ତି ଏହାର ମଜା କିଛି ଅଲଗା। ଆଉ ଡିଜେଲ ମାଇଲେଜ ଯେମିତି କହିଛି, 22+ ମାଇଲେଜ ଆପଣ ଗାଡିରେ ପାଇବେ। ପ୍ରାଇସ୍ ମନକୁ ଛୁଇଁଯିବ।
କେତେ?
ଲକ୍ଷେ 70।
ଲକ୍ଷେ 70ରେ?
ଲକ୍ଷେ 70, ସ୍ଲାଇଟଲି କାଟିଦେବି, ନେଗୋସିଏସନ କରିଦେବି, ପେପର କରିକି ଦେଇଦେବି।
ଦେ।
ଗାଡି ଆସି ଦେଖିବେ, କ୍ୟାଶ ରେ ପରଚେସ କରିବେ, ନେବେ।
ହବ ତ ଆଉ, ନାଇଁ କି? ତାପରେ ପୁଣି ଗୋଟେ ସ୍କୋଡା ଦବା।
ଦବା।
ଦବା ତ ଆଉ।
ସେମ୍।
Same।
Skoda rapid, ପୁଣି ଗୋଟେ ପ୍ରିମିୟମ ଗାଡି ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟ ରେ ପାଇବେ। ସେଇ ସେମ୍ ଲକ୍ଷେ 70।
ଲକ୍ଷେ 70।
ସେମ୍ ଲକ୍ଷେ 70, ବଢିଆ ବଜେଟ, ବଢିଆ ପ୍ରାଇସ୍, ଗାଡି ରହିବ ବି ବଢିଆ। ଆସିକି ଥରେ ଦେଖିକି ଟେଷ୍ଟ ଡ୍ରାଇଭ ନେଇ ଫାଇନାଲ କରିପାରିବେ।
ଫାଇନାଲ କରିପାରିବେ ନାଇଁ କି? ମାନେ ଭାଇ, ୟାକୁ ମାନେ 1,70,000 ଟଙ୍କାରେ ଦିଟା ଗାଡି ଆପଣ ମାନଙ୍କ ପାଇଁ ଅଛି। ଚାହିଁଲେ ଆପଣ ମାନେ ତାକୁ ସ୍କୋଡା ନିଅନ୍ତୁ, ଚାହିଁଲେ ଫିଆଟ।
ଫିଆଟ ଲିନିଆ।
ତାପରେ ଆମେ ସାଣ୍ଟ୍ରୋ ଦବା। ହେଲେ କେବେ ଗାଡା ବା?
ଗୋଟେ ଅଟୋମେଟିକ ଗାଡି, ସାଣ୍ଟ୍ରୋ ଗାଡି ଆପଣଙ୍କର ଅଟୋମେଟିକ ଭ୍ୟାରିଏଣ୍ଟ ରେ ପାଇବେ। ଗାଡି ବି ବଢିଆ ଅଛି ଆପଣଙ୍କର କଣ୍ଡିସନ। ଆସିବେ, ଫାଷ୍ଟ ଓନର ଗାଡି ଅଛି, 2019 ର ଅଛି। ଆଉ ସ୍ପୋର୍ଟସ ମଡେଲ ପାଇଯିବେ, ଯେମିତି ଚାରିଟା ପାୱାର ୱିଣ୍ଡୋ ରହୁଛି, ଟିଲ୍ଟ ଷ୍ଟେରିଂ ରହିଯାଉଛି ଗାଡିରେ ଆପଣଙ୍କର, ଡିସପ୍ଲେ ରହିଯାଉଛି, ଯେମିତି କ୍ୟାମେରା ରହୁଛି ଗାଡିରେ, ସବୁ ଫିଚର୍ସ ପାଇଯିବେ। ବେଶୀ କିଛି କହିବିନି। ସାଣ୍ଟ୍ରୋ ଗାଡି ଅଟୋମେଟିକ ରେ ପାଇବେ, ଗୋଟେ ଫ୍ୟାମିଲି ଗାଡି, ଫ୍ୟାମିଲି ସମସ୍ତେ ୟୁଜ କରିପାରିବେ। ମାତ୍ର 70,000 ଟଙ୍କା ଡାଉନ ପେମେଣ୍ଟ ରେ ରିଫାଇନାନ୍ସ କରିପାରିବେ। 3,99,999 ରଖା ହେଇଛି। ଅନ୍ ଟେବୁଲ ନେଗୋସିଏସନ, ଆସିକି ଟେଷ୍ଟ ଡ୍ରାଇଭ ନେଇ ଫାଇନାଲ କରିପାରିବେ।
ଫାଇନାଲ।
ଯେମିତି କହି 70,000 ଖଣ୍ଡେ ଡାଉନ ପେମେଣ୍ଟ ଦେଇକି ଆପଣ ରିଫାଇନାନ୍ସ କରି ଗାଡି ଘରକୁ ନେଇପାରିବେ।
ଯିବେ ନାଇଁ କି?
ନିହାତି, ଆଜ୍ଞା।
ତାପରେ ଦବା କଣ ଭାଇ, ହୁଣ୍ଡାଇର ଏଲେଣ୍ଟ୍ରା?
ତମେ ସବୁ ଥର ଭୁଲ କଲ। ସୋନାଟା।
ସୋନାଟା।
ସୋନାଟା ଗାଡି ଆପଣ ନେଇକି ଯାଇପାରିବେ। ମାତ୍ର 4 ଲକ୍ଷ ଟଙ୍କା ରଖା ହେଇଛି। ନୁହଁ, 3 ଲକ୍ଷ 80।
80।
80, ପେପର ୱାର୍କ କରିକି ଦବା। ଆସିକି ଟେଷ୍ଟ ଡ୍ରାଇଭ ନିଅନ୍ତୁ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଅଟୋମେଟିକ ରହିବ, ପୁରା ପ୍ରିମିୟମ ଫିଲ୍ ହବ। ପ୍ରିମିୟମ ଗାଡି କହିବାକୁ ଗଲେ ଚଳେ। ସେଇ ଟାଇମରେ ଏଟା ପୁରା ପ୍ରିମିୟମ ରେ କାଉଣ୍ଟ ହଉଥିଲା। ତ ଗାଡି ଆପଣଙ୍କର ବଢିଆ ଅଛି, ଆସିକି ଟେଷ୍ଟ ଡ୍ରାଇଭ ନେଇ ଫାଇନାଲ କରିପାରିବେ। 3,80,000 ଟଙ୍କା, ତାପରେ ବି ସ୍ଲାଇଟଲି ନେଗୋସିଏସନ କରିଦବା, କିନ୍ତୁ ଅନ୍ କ୍ୟାଶ ରେ ପରଚେସ କରିବାକୁ ପଡିବ, ଫାଇନାନ୍ସ ସୁବିଧା ନାହିଁ।
ହବ। ହବନି।
ଗୋଟେ ଲମ୍ବା ସେଡାନ ଦରକାର ତ ସୋନାଟା।
ସୋନାଟା ନାଇଁ କି?
କେବଳ ସୋନାଟା।
କେବଳ ସୋନାଟା ନେଇକି ଯିବେ ପ୍ରିମିୟମ ର ଫିଲ୍ ସହିତ। ତାପରେ ଦବା ପୁଣି ଗୋଟେ ହୋଣ୍ଡା ସିଟି ଆମେ ଦବା, ମାର୍କେଟରେ ଡିମାଣ୍ଡ ଥିଲା ଭଳିଆ ଗାଡି ଖଣ୍ଡେ।
ଦବା।
ହେଲେ କେବେ ଅଛି ଏଟା?
ଡିଜେଲ ରେ ରହିବ ହୋଣ୍ଡା ସିଟି ଆପଣଙ୍କର, ଯେମିତି କି 2016 ର ଗାଡି ଅଛି, 5,20,000 ଟଙ୍କା।
5 ଲକ୍ଷ 20।
ଡିଜେଲ ହୋଣ୍ଡା ସିଟି ଆପଣ ପାଇବେ 5,20,000 ଟଙ୍କା। 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରେ ଗାଡି ଆପଣ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ମାନେ ଭାଇ, 5 ଲକ୍ଷ 20ରେ ଆପଣ ମାନେ ନେଇକି ଯିବେ, ଗୋଟେ ହୋଣ୍ଡା ସିଟି ନେଇକି ଯିବେ। ଯଦି ଡିଜାୟାର ଖୋଜୁଥିଲେ କିମ୍ବା ତାର କମ୍ପାରିଜନ ରେ ଗାଡି କିଛି ଖୋଜୁଥିଲେ, ମିଳୁନଥିଲା, ଆମେ ଦବା ହୋଣ୍ଡା ସିଟି ଦବା ଡିଜେଲ ବାଲା।
ନିହାତି।
ଠିକ ଅଛି, ହେଲେ ଫାଇନାନ୍ସିଆଲ ତ ହବ ଏଇଟା?
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ରିଫାଇନାନ୍ସ କରିଦବା।
ହେଇଯିବ ନାଇଁ କି? ଠିକ ଅଛି, ତାପରେ ପୁଣି ସନରୁଫ ବାଲା ହୋଣ୍ଡା ସିଟି ଖଣ୍ଡେ ଦବା।
ଦବା।
ଏଟା ପେଟ୍ରୋଲ ଦବା।
ପେଟ୍ରୋଲ।
କେବେ ଅଛି ଏଟା?
ପେଟ୍ରୋଲ ଆପଣ ଟପ୍ ମଡେଲ ପାଇଯିବେ, ଯେମିତି ଆଲୟ ରହିବ, ସନରୁଫ ରହିଯିବ ଆପଣଙ୍କର, ପୁଶ ବଟନ ଷ୍ଟାର୍ଟ ରହୁଛି, ଡିସପ୍ଲେ କ୍ୟାମେରା ସହିତ ପାଉଛନ୍ତି ଆପଣ। କଣ୍ଡିସନ ବଢିଆ ଅଛି, ଆସିକି ଟେଷ୍ଟ ଡ୍ରାଇଭ ନେଇକି ଫାଇନାଲ କରିପାରିବେ। ପ୍ରାଇସିଂ ବଢିଆ ରହିବ ଆପଣଙ୍କୁ, 6,50,000 ଟଙ୍କା ପ୍ରାଇସିଂ ରଖାହେଇଛି, ସ୍ଲାଇଟଲି ନେଗୋସିଏସନ ହେଇଯିବ। ସେମ୍ ଜିନିଷ, 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ରିଫାଇନାନ୍ସ କରିଦେବେ, ଗାଡି ଆପଣ ଆରାମସେ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ମାନେ ଭାଇ, ହୋଣ୍ଡା ସିଟି ସନରୁଫ ଭଳିଆ ଗାଡି ଆପଣ ମାନଙ୍କୁ ଏତେ କମ ରେ ମାନେ ମାର୍କେଟ ରେ ମିଳିବାଟା କଷ୍ଟ। ଯଦି ଖୋଜୁଥିଲେ ଭାଇ ଗୋଟେ ମାନେ 5 ସିଟର ପ୍ରାଇସ ରେ କି ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ଗୋଟେ ସନରୁଫ ନବା ପାଇଁ, ଆରାମସେ ନେଇକି ଯିବେ ହୋଣ୍ଡା ସିଟି ସନରୁଫ।
ସ୍ପେସିଫିକ ହୋଣ୍ଡା ଗାଡି ସମସ୍ତେ ଚଲେଇ ପାରନ୍ତିନି। ମାନେ ସମସ୍ତଙ୍କୁ ନୁହେଁ, ଯୋଉ ଭାଇ ମାନେ କି ଯୋଉ କଷ୍ଟମର ମାନେ ଆମର ଜାଣିଛନ୍ତି ହୋଣ୍ଡା ଗାଡି, ହୋଣ୍ଡା ସିଟି କଣ, ସେଇ ଭାଇ ମାନେ ଜାଣିଛନ୍ତି କଣ କଣ୍ଡିସନ କଣ, ହୋଣ୍ଡାର ଆକ୍ଚୁଆଲି କାପାବିଲିଟି କଣ, ବିଲ୍ଡ କାପାସିଟି କଣ, ଷ୍ଟ୍ରେନ୍ଥ କଣ, ସବୁ ଜିନିଷଟା ସେ ଭାଇ ମାନେ ବୁଝିଛନ୍ତି। ଆଉ ଫିଲ୍, ଚଲେଇବାର ଫିଲ୍ ଟା କଣ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଆଉ ଗାଡି ବହୁତ ବଢିଆ ଅଛି, ଆସିକି ଟେଷ୍ଟ ଡ୍ରାଇଭ ନେବେ ଆପଣ, ଆସି ଚଲେଇବେ, ତାପରେ ଫାଇନାଲ କରିବେ।
ଫାଇନାଲ କରିବା। ଠିକ ଅଛି, ତାପରେ ପୁଣି ଦବା ଭାଇ ମୋବିଲିଓ ଗୋଟେ ଦବା।
ହୋଣ୍ଡା ମୋବିଲିଓ।
7 ସିଟର ରେ ଦବା।
7 ସିଟର।
ହେଲେ କେବେ କା ରହିଛି ଭାଇ ଏଟା?
ଗାଡି ଅଛି, 2015ର ଗାଡି ଅଛି। ଆଉ ଗାଡି ବି ବଢିଆ ଅଛି, 7 ସିଟର ଟପ୍ ମଡେଲ ରହିଯିବ ଆପଣଙ୍କର, ଆଲୟ ହ୍ୱିଲ ରହିଯିବ ଗାଡିରେ। ଡିସପ୍ଲେ କ୍ୟାମେରା ଇନବିଲ୍ଟ ହେଇଯାଇଛି ଏଥିରେ। ତ ଆପଣ ଆରାମସେ ଆସିକି 4,50,000 ଟଙ୍କା।
କଣ ମୋବିଲିଓ?
ମୋବିଲିଓ।
7 seater?
7 seater.
Diesel?
4,50,000 ଟଙ୍କା।
ରଖା ହେଇଛି।
ଆଜ୍ଞା।
କିଛି ନେଗୋସିଏସନ କରିବନି?
ଆସନ୍ତୁ।
ଆସନ୍ତୁ। ଆସିଲେ ଗୋଟେ କରିକି ଭାଇ, ଆଜି ମାନେ କୁହା ହେଇଛି ବା ଭାଇ, ମାନେ ଧମାକା, ମାନେ ପିକେ ଅଟୋ ଡିଲ୍ସ ଆସିବେ ମାନେ ପୁରା ଧମାକା ପ୍ରାଇସ ରେ ଦେଖିବେ ତ। ମାନେ 7 ସିଟର ଗାଡି ନା ମାତ୍ର 4.5 ଲକ୍ଷ ଟଙ୍କାରେ। ତାପରେ ପୁଣି ଗୋଟେ ଦବା ଫୋର୍ଡ ଆସ୍ପାୟାର ଦବା।
Ford Aspire।
କେବେ ଗାଡି ଦବା?
2,59,000 ଟଙ୍କା।
2 ଲକ୍ଷ 59।
17ର ଗାଡି।
ମାନେ କଣ, ମାନେ ବାଇକ୍ କିଣିବାନି, କାର ନେବା।
16 ଲାଷ୍ଟର ଗାଡି ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ। ଆପଣ ଆରାମସେ ନେବେ ଫୋର୍ଡ ଗାଡି, ଇଞ୍ଜିନରେ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ମାଇଲେଜ 25-26 ମାଇଲେଜ ଆପଣ କମ୍ପଲସରି ଗାଡିରେ ପାଉଛନ୍ତି। କିଛି ଟଙ୍କାଟିର କାମ ନାହିଁ, ଆସିବେ, ଅନ୍ କ୍ୟାଶ ରେ ଗାଡି ପରଚେସ କରିବାକୁ ପଡିବ। 2,59,000।
59,000 ନାଇଁ କି?
କିଛିଟା ସ୍ଲାଇଟଲି କଟା ହବ, ତା ଦେହରେ ଆପଣଙ୍କୁ ପେପର ୱାର୍କ କରିକି ଦିଆହବ।
କରିକି ଦିଆହବ ନାଇଁ କି?
ରିଫାଇନାନ୍ସ ସୁବିଧା ନାହିଁ, ଅନ୍ କ୍ୟାଶ ରେ ପରଚେସ ହବ।
ଗାଡିରେ କାମ ଫାମ କିଛି ନାହିଁ ତ?
କିଛି କାମ ନାହିଁ।
ଯଦି କିଛି କାମ ଦରକାର ପଡିଲା?
ଆସନ୍ତୁ। ଗାଡି ଯଦି ଦେଖିବେ କାମ ଅଛି, ଆମେ କରିକି ଦବା।
କରିକି ଦେବେ ତ?
ଆସନ୍ତୁ।
ସିଓର?
ହଁ।
ଠିକ ଅଛି, ତାପରେ ପୁଣି ଗୋଟେ ଏସ୍କର୍ଟ 7 ସିଟର।
କୋଉଠି ପାଇବେନି, ZXI model Ertiga ଆପଣ, ଯୋଉଟା କି ଓଲ୍ଡ ମଡେଲ, ବହୁତ ଭାଇ ମାନେ ଖୋଜନ୍ତି କି ନାଇଁ ଆମକୁ ଓଲ୍ଡ ମଡେଲ ଦରକାର, ସେଇ ଭାଇମାନଙ୍କ ପାଇଁ ଅଛି ଗାଡି। ଆଉ ଯେମିତି କହିଛି ZXI model ଗାଡି, ଆପଣ ZXI ମଡେଲରେ ମଧ୍ୟ ପାଉଛନ୍ତି। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଆଲୟ ହ୍ୱିଲ ପାଇଯିବେ, ଯେମିତି ଗାଡିରେ ରହିଯାଉଛି ଆଲୟ ହ୍ୱିଲ ହେରିକା, ଆପଣଙ୍କର ଟିଲ୍ଟ ଷ୍ଟେରିଂ ରହିଯାଉଛି, ଆଉ ଅଟୋ ଫୋଲ୍ଡର ମିରର ରହିଯିବ ଆପଣଙ୍କର, ଫଗ ଲାଇଟ୍ ରହୁଛି, ସବୁ ଜିନିଷ ଆପଣ ପାଇଯାଉଛନ୍ତି ଗାଡିରେ। ଗାଡି ଆପଣଙ୍କୁ ବଢିଆ ପ୍ରାଇସ୍ କରି ଦିଆହବ, 5,99,999 ଟଙ୍କା।
ରଖା ହେଇଛି।
6 ଲକ୍ଷ ଟଙ୍କାରୁ ଟଙ୍କାଟା କମ।
ଟଙ୍କାଟେ କମ ମାନେ
ତାପରେ ଆପଣ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇ ରିଫାଇନାନ୍ସ କରି ଗାଡି ନେଗୋସିଏସନ ହବ କିଛିଟା।
ନେଇକି ଯିବେ ନାଇଁ କି? ହବ, କିଛି ହବ, ସେଥିପାଇଁ ଜମା ଟେନସନ ନବାର ନାହିଁ। ମାନେ ଆପଣ ମାନେ ଆସି ଭାଇ, 7 ସିଟର ପୁରା ମାଳ ଲାଗିଛି ନାଇଁ କି? ତାପରେ ଗଦା।
7 ସିଟର ଗଦା କରିଦବା। ସରିନି 7 ସିଟର, 7 ସିଟର ଆହୁରି ଗଦା ହେଇଛି। ଆମ ପାଖରେ।
ଗଦା ହେଇଛି ନାଇଁ କି? ଖାଲି
ସେକେଣ୍ଡ ପାର୍ଟ କୁ ୱେଟ୍ କରନ୍ତୁ, 7 ସିଟର, ଖାଲି 7 ସିଟର।
ଖାଲି 7 ସିଟର ଦବା। ତାପରେ କଣ ଭାଇ ଗୋଟେ?
ରେନଲ୍ଟ ଡଷ୍ଟର। RXZ model ରହିବ, ଗାଡି ବଢିଆ ଅଛି, ଫାଷ୍ଟ ଓନର, 2019 ର ଗାଡି, 5,35,000 ଟଙ୍କା। 5.35, ଡଷ୍ଟର ଗାଡି ଆପଣ ନେଇକି ଯାଇପାରିବେ। ଯେମିତି କି ଆଲୟ ହ୍ୱିଲ ହେରିକା ପାଇବେ, ଡିସପ୍ଲେ କ୍ୟାମେରା ପାଇଛନ୍ତି ଗାଡିରେ, ପୁରା ଆପଣ ଗାଡି ନିଟ୍ ଆଣ୍ଡ କ୍ଲିନ ପାଇବେ, ଫାଷ୍ଟ ଓନର ଗାଡି ରହିବ। ଆସିକି ଦେଖିବେ, ଟେଷ୍ଟ ଡ୍ରାଇଭ ନେବେ, ଚଲେଇବେ, ତାପରେ ଗାଡି ଆପଣ ଫାଇନାଲ କରିବେ।
ଫାଇନାଲ କରିବା ନାଇଁ କି?
ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ରିଫାଇନାନ୍ସ କରିଦେବା।
ଫାଇନାନ୍ସ ହେଇଯିବ ନା? ମାନେ ଲକ୍ଷରୁ 1.5 ଲକ୍ଷ ଦେଇକି ଭାଇ ଯେମିତି କହିଲେ ଆରାମସେ ନେଇକି ଯିବେ ଭାଇ ଗୋଟେ ଡଷ୍ଟର ଦମଦାର ଗାଡି। ତାପରେ ଯଦି ଏସୟୁଭି ଉପରକୁ ଯିବା, ଆମେ ଦବା ଗୋଟେ ବ୍ରିଜା ମଧ୍ୟ ଦବା।
ବ୍ରିଜା।
ହେଲେ କେବେ ଅଛି ଭାଇ ଏଇଟା?
ବ୍ରିଜା ଡିଜେଲ ରହିବ ଆପଣଙ୍କୁ 5,99,999 ଟଙ୍କା, ଡିଜେଲ ଭ୍ୟାରିଏଣ୍ଟ ରହିବ, 17 ଗାଡି ରହିବ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇକି ରିଫାଇନାନ୍ସ କରି ଗାଡି ଘରକୁ ନେଇ ଯାଇପାରିବେ। ଆଲୟ ହ୍ୱିଲ ଇନବିଲ୍ଟ ହେଇଯାଇଛି, ଯେମିତି କି ଡିଜେଲ ଭ୍ୟାରିଏଣ୍ଟ, 20+ ମାଇଲେଜ ଆପଣ ଗାଡିରେ ପାଇଯିବେ।
ପାଇଯିବେ।
କଲର ବି ବଢିଆ ଆପଣଙ୍କୁ, ବଢିଆ କଲରରେ ଅଛି ଆପଣଙ୍କ, ମେଟାଲିକ ଗ୍ରେ କଲରରେ। ଆସିକି ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଯଦି ମେକାନିକରେ ବି ଯଦି ଦେଖିବାର ଅଛି କି ଭାଇମାନେ ଯଦି ଆପଣ ଜାଣି ପାରୁନାହାନ୍ତି, ଯଦି ଆପଣ କିଏ ଜାଣିବା ଶୁଣିବା ଲୋକ ଅଛନ୍ତି, ଆଣି ଦେଖିବାକୁ ଚାହୁଁଛନ୍ତି, ଆରାମସେ ଆଣି ଦେଖାନ୍ତୁ ଗାଡି, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଚଲାନ୍ତୁ, ବେଫିକର ହେଇକି ଗାଡି ଆପଣ ଫାଇନାଲ କରି ନେଇକି ଯିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ତାପରେ ପୁଣି ଦେଖିବା ଗୋଟେ ଦମଦାର ଗାଡି ଭାଇ, ପିକେ ଅଟୋ ସବୁବେଳେ ଆଭେଲେବଲ ରହିବ ସିଏ।
ରହିବ।
ମାନେ ଆମ ପାଖରେ ରହିଛି ପୁଣି ଗୋଟେ ଇନୋଭା ରହିଛି। ହେଲେ ଏଇଟା କେବେକା ରହିଛି?
କ୍ରିଷ୍ଟା 2016 ମଡେଲ ରହିବ, 2.4 V model, ଯୋଉଟା କି ସେକେଣ୍ଡ ଟପ୍ ମଡେଲ ରହିଯାଉଛି ଆପଣଙ୍କର। ଡିସପ୍ଲେ, କ୍ୟାମେରା, ପୁଶ ବଟନ, ଯାହାକି ୟା ଦେହରେ ଫିଚର୍ସ, କମନ ଫିଚର୍ସ ତ ଅଛି ଗାଡିରେ, ଆପଣ ନେଇକି ଆପଣ ଚଲେଇ ପାରିବେ।
ଗାଡି ୱେଲ ମେଣ୍ଟେନ, ୱେଲ କଣ୍ଡିସନ ଅଛି, ବଢିଆ ପ୍ରାଇସ ରେ ଦିଆହବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, ଇନୋଭା କ୍ରିଷ୍ଟା ଗାଡି ନେବେ। ଯଦି ପ୍ରୋଫାଇଲ ଭଲ ଅଛି, ଇନୋଭା କ୍ରିଷ୍ଟା ଆପଣ ହାଇଲାଇଟ କରେଇଦେବି। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ, ଇନୋଭା କ୍ରିଷ୍ଟା ନେବେ।
ସିଓର ତ?
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ, ଇନୋଭା କ୍ରିଷ୍ଟା ନେବେ।
ମାନେ ଯଦି ଭାଇ ମାନେ ଦେଖନ୍ତୁ, ସିବିଲ ଭଲ ଥିବା ଦରକାର, ନାଇଁ କି?
ସିବିଲ ଭଲ ଥିବା ଦରକାର।
ମାନେ ଯଦି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ସେ ଇନୋଭା ଦେଇପାରିବେ ଭାଇ, ତା ମାନେ ପ୍ରାଇସିଂ ଟା କେମିତି ରଖିତେ ଜାଣିପାରୁଥିବେ।
9 ଲକ୍ଷ 50।
9 ଲକ୍ଷ 50ରେ।
ଅନ୍ ଟେବୁଲ ନେଗୋସିଏସନ, ବଢିଆ ନେଗୋସିଏସନ।
ଭଲ ହବ, ନାଇଁ କି?
ବଢିଆ ନେଗୋସିଏସନ।
ମାନେ ଭାଇ, ଅନ୍ ଟେବୁଲ ନେଗୋସିଏସନ ମାନେ ଅଣ୍ଡର
9.5ରେ ଇନୋଭା କ୍ରିଷ୍ଟା।
ଦବା।
ଭାବିବାକୁ ପଡିବ।
ମାନେ ଭାବି ଚିନ୍ତିଲେ ତାପରେ ଯାଇକି ଫାଇନାଲ ହେବ ଆଉ, ନାଇଁ କି? ତ ଆଜି ତ ଦେଖିଲେ ଭାଇ, ପିକେ ଅଟୋ ପୁରା ଧମାକା ଦେଖିବାକୁ ପାଇଲେ। ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଏଇଭଳି ଷ୍ଟକ୍ ର ଭିଡିଓ ଦେଖିବା ପାଇଁ, ତ ଆରାମସେ ସେକେଣ୍ଡ ପାର୍ଟ ମଧ୍ୟ ଆସୁଛି, ତାକୁ ୱେଟ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଡିଲ୍ କ୍ରାକ୍ କରିବା ପାଇଁ, ନମ୍ବର ବି ଦିଆହେଇଛି ଭାଇଙ୍କର, ଆରାମସେ କଲ୍ କରିକି ଯାହା ବି ଡାଉଟ ରହିଛି ଇନକ୍ୱାରି କରିପାରିବେ, କିମ୍ବା ଭିଜିଟ କରିବାକୁ ଚାହୁଁଛନ୍ତି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଠିକ ଅଛି।
ନମସ୍କାର।
ନମସ୍କାର।